ପରୀ ଦୁଷ୍କର୍ମ ଓ ହତ୍ୟା ଘଟଣାର ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଯଦୁପୁରରେ ଏସ୍ଆଇଟିର ଦୁଇ ଜଣିଆ ଟିମ୍ ପହଞ୍ଚି ତନାଘନା ଜାରି ରଖିଛି। ଅଭିଯୁକ୍ତ ନାବାଳକର ପରିବାର ସହ ଆଲୋଚନା କରୁଛନ୍ତି ଏସ୍ଆଇଟି ଟିମ୍। ଆଜି ଅଭିଯୁକ୍ତକୁ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯିବ। ହତ୍ୟାକାରୀ ଜଣେ ନାବାଳକ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ସେହି ଯଦୁପୁର ଗାଁର। ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ପରୀର ହତ୍ୟାକାରୀକୁ ଗତକାଲି ଗିରଫ କରିଛି ଏସ୍ଆଇଟି। ତେବେ ଦୁଷ୍କର୍ମ ଓ ହତ୍ୟାକାରୀ ଜଣେ ନା ତା ସହିତ ଆଉ କିଏ ରହିଛି, ତାର ଅନୁସନ୍ଧାନ ଚଳାଇଛି ଏସ୍ଆଇଟି। ଗତ ଜୁଲାଇ 14 ତାରିଖରେ ପରୀ ନିଖୋଜ ମାମଲା ଥାନାରେ ଅଭିଯୋଗ ହୋଇଥିଲା। ଜୁଲାଇ 23 ତାରିଖରେ ଘର ପଛପଟୁ ପରୀ ଶରୀରର ଅଂଶବିଶେଷ ମିଳିଥିଲା। ଘଟଣାକୁ ନେଇ ତମ୍ବି ତୋଫାନ ହେବା ପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଥିଲେ। ଏହି ଘଟଣାରେ 27 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହିତ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। 277 ଜଣଙ୍କୁ ପଚରାଉଚରା କରାଯାଇଛି। ଆସନ୍ତା 24 ତାରିଖରେ ପରୀ କେସ୍ର ଅଗ୍ରଗତି ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବ ଏସ୍ଆଇଟି। ଗିରଫ ଅଭିଯୁକ୍ତ ବିରୋଧରେ 376 ଏରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ସେପରି 364 ଅପହରଣ, 302, 201, 376 ଇବିରେ ମାମଲା ରୁଜୁ ହୋଇଛି। ସେପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ପରୀର ବାପା ମା। ବୈଦଭୂଷଣ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବୈଦଭୂଷଣ, ବର୍ତ୍ତମାନ ଇଏ ପ୍ରଶ୍ନ ଯେଭଳି ଭାବେ ପରୀର ବାପା ମା ମଧ୍ୟ ଉଠାଇଛନ୍ତି ଯେ ଏଥିରେ ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ବର୍ତ୍ତମାନ ଯେଭଳି ଭାବେ ପ୍ରଶ୍ନ ସାମ୍ନାକୁ ଆସୁଛି, ସିଏ ତ ତଦନ୍ତ ପରିସରଭୁକ୍ତ ହେବ ନିହାତି ଭାବେ, କିନ୍ତୁ ବର୍ତ୍ତମାନର କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ସେଇ ଯଦୁପୁର ଗାଁରେ ଅଛୁ, ଯେଉଁ ଗାଁର ଜଣେ ନାବାଳକକୁ ଗତକାଲି ଏସ୍ଆଇଟି ଗିରଫ କରିଛି ଏବଂ ଦର୍ଶାଇଛି ଯେ ପରୀର ସେ ହତ୍ୟାକାରୀ ବୋଲି। ଏବଂ ଏବେ ଦୁଇ ଜଣ ଏସ୍ଆଇଟିର ଅଧିକାରୀ, ଜଣେ ମହିଳା ଅଧିକାରୀ ଏବଂ ଆଉ ଜଣେ ଆସିକି ଏଠି ପହଞ୍ଚିଥିଲେ ଯଦୁପୁର ଗାଁରେ ଏବଂ ଯିଏ ନାବାଳକ ରହିଛନ୍ତି ତାଙ୍କ ମା, ତାଙ୍କ ଭଉଣୀକୁ ନେଇକି ପଚରା ଉଚରା କିଛି ସମୟ ପାଇଁ କରିଥିଲେ। ଏବେ କିନ୍ତୁ ସେମାନେ ଫେରି ଯାଇଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଏସ୍ଆଇଟି ଟିମ୍ ସମ୍ପୂର୍ଣ୍ଣ ନାବାଳକକୁ ଏ ଗାଁକୁ ଧରିକି ଆସୁଛି ଅଳ୍ପ ସମୟ ଭିତରେ ଏବଂ ଆସିବା ପରେ ଏଠି ଗୋଟେ ଡେମୋ ମଧ୍ୟ କରିପାରେ, କିଭଳି ତାଙ୍କୁ ହତ୍ୟା କରାଗଲା ଏବଂ କେଉଁଠି ହତ୍ୟା କରାଗଲା, କ'ଣ କେମିକାଲ ସେଥିରେ ବ୍ୟବହାର କରାଯାଇଛି ଏବଂ ତାଙ୍କୁ ଏତେ ଦିନ ଧରି, 7-8 ଦିନ ଧରି କେଉଁଠି ରଖାଗଲା, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ନିଶ୍ଚିତ ଭାବରେ କରିବ ଏସ୍ଆଇଟି। ଏବଂ ତା ସହିତ ଆଜି ତାଙ୍କୁ ପୋକ୍ସୋ କୋର୍ଟରେ ହାଜର କରାଯିବ ବୋଲି ଯାହା ପୂର୍ବରୁ ଏସ୍ଆଇଟି ସୂଚନା ଦେଇସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ସେମାନେ ପହଞ୍ଚି ନାହାନ୍ତି। ଆଜି ସକାଳୁ ସକାଳୁ ବର୍ତ୍ତମାନ ଏଠି ପୋଲିସ ମୁତୟନ କରାଯାଇଛି। କେତେବେଳେ ଆସିକି ଏସ୍ଆଇଟି ଟିମ୍ ପହଞ୍ଚିପାରେ କୌଣସି ମୁହୂର୍ତ୍ତରେ ଏବଂ ତାଙ୍କର ଡେମୋ ମଧ୍ୟ କରିପାରେ। ଏ ଯେଉଁ ଏସ୍ଆଇଟି ଟିମ୍ ବର୍ତ୍ତମାନ ଆସିଥିଲେ, ଏଠି ଦୁଇ ଜଣ ଅଧିକାରୀ ଆସିଥିଲେ, ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ଏବଂ ଗାଁର ଯିଏ ସଭାପତି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଯାହା ସଭାପତି କିଛି ସମୟ ତଳେ ଆମକୁ ସୂଚନା ଦେଇଥିଲେ ଯେ ଏସ୍ଆଇଟି ଟିମ୍ ଆସିକି ବୁଝାସୁଝା କରୁଥିଲା ଯେ ଗାଁରେ କୌଣସି ପ୍ରକାର ଯେଭଳି ଉତ୍ତେଜନା ନ ହୁଏ, କାରଣ ସେ ସମ୍ପୃକ୍ତ ନାବାଳକଙ୍କୁ ଏଠି ଅଣାଯିବ, ସେଥିପାଇଁ ଗ୍ରାମବାସୀଙ୍କର ସହଯୋଗ ସେମାନେ ଚାହିଁଛନ୍ତି। ଏବଂ ଯାହା ସଭାପତି ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁ ଏସ୍ଆଇଟି ଯେଉଁଦିନ ଠାରୁ ତଦନ୍ତ ଆରମ୍ଭ କରିଛି, ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସହଯୋଗ କରିଛନ୍ତି। ଆଉ ଗୋଟେ କଥା ଯେଉଁଟା ଆପଣ କହିଲେ ଯେ ପରୀର ବାପା ମା ଯେଉଁ ଅଭିଯୋଗ କରିଛନ୍ତି ଯେ କେବଳ ଜଣେ ହତ୍ୟାକାଣ୍ଡରେ ଅଛି ନା ଆଉ କିଏ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ଏସ୍ଆଇଟି ଖୁଲାସା କରିବା ଦରକାର। ଏବଂ କେବଳ ପରୀର ବାପା ନୁହଁ କି ମା ନୁହଁ, ଏଇଟା ଗ୍ରାମବାସୀ ମଧ୍ୟ ସେଇ କଥା ସୂଚନା ଦେଇଛନ୍ତି, ଯାହା ଆମେ ପୂର୍ବରୁ ଦେଖେଇଛେ। ଗ୍ରାମବାସୀମାନେ ମଧ୍ୟ କହିଛନ୍ତି ଯେ ଏଇ ଘଟଣାରେ ଯଦି ଆଉ କିଏ ଅଛନ୍ତି ତାହେଲେ ସେମାନଙ୍କୁ ତୁରନ୍ତ ବାହାର କରାଯାଉ ଏବଂ ସେ ଗାଁର ଯେକୌଣସି ଲୋକ ହେଇଥାଉ ତାଙ୍କୁ ବାହାର କରାଯାଉ, ତାଙ୍କ ନାଁ ପ୍ରକାଶ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। କାରଣ ସେମାନଙ୍କର ଗୋଟେ ସନ୍ଦେହ ରହିଛି ଯେ ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି ଏଥିରେ କେବଳ ଜଣେ ନୁହଁ, ଆହୁରି କିଛି ଲୋକ ଅଛନ୍ତି। କିନ୍ତୁ ଏ ସମ୍ପର୍କରେ ଯେହେତୁ ଏସ୍ଆଇଟି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହିଁ ଏବଂ ଯେଉଁ ନାବାଳକଙ୍କୁ ନେଇକି ଅଟକ ରଖିଥିଲା ତାଙ୍କୁ ହିଁ ଗିରଫ କରାଯାଇଛି ବୋଲି ଯାହା ଆମେ ମଧ୍ୟ କହିପାରିବା ନାହିଁ, କାରଣ କେବଳ ଏସ୍ଆଇଟି ଗୋଟେ ସୂଚନା ଦେଇଛି ଯେ ଯଦୁପୁର ଗାଁର ଜଣେ ନାବାଳକଙ୍କୁ ଗିରଫ କରାଯାଇଛି ଏବଂ ପରୀ ହତ୍ୟା ମାମଲାରେ। ତେଣୁ ଯେଉଁ ନାବାଳକକୁ ଗିରଫ କରାଯାଇଛି, ଆମେ ସନ୍ଦେହ ନିଶ୍ଚିତ ଭାବରେ କରୁଛେ ଯେ ଯେହେତୁ 2 ଦିନ ଧରି ତାଙ୍କୁ ଅଟକ ରଖିଛି ଏବଂ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ତେଣୁ ତାଙ୍କୁ ହିଁ କରାଯାଇଥିବ ବୋଲି ଯାହା ଅନୁମାନ କରାଯାଉଛି। କାରଣ ସମ୍ପୃକ୍ତ ଏ ଯେଉଁ ନାବାଳକ ରହିଛନ୍ତି ତାଙ୍କଠାରୁ ପ୍ରଥମେ ଗୋଟେ ମୋବାଇଲ ଜବତ କରିଥିଲା ଏସ୍ଆଇଟି ଏବଂ ଯେଉଁ ମୋବାଇଲ ଜବତ କରାଯାଇଥିଲା ସେ ମୋବାଇଲରେ ଯେଉଁ ଗୋଟେ ଲକ୍ ରହିଥିଲା, ପାସୱାର୍ଡ଼ ପଡ଼ିଥିଲା ସେଥିରେ, ଯେଉଁଟାକୁ ସେ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ଏସ୍ଆଇଟି ଟିମ୍, କିନ୍ତୁ ଯେହେତୁ ବାହାରି ନଥିଲା ତେଣୁ ସେମାନେ ନାବାଳକକୁ ମଧ୍ୟ ପଚାରିଥିଲେ ଏ ସମ୍ପର୍କରେ ବୁଝି ଜାଣିବା ପାଇଁ, କିନ୍ତୁ ନାବାଳକ ଜଣକ ପାସୱାର୍ଡ଼।
ସମ୍ପର୍କରେ କିଛି ଜାଣିନଥିବା କହିଥିଲେ। ତ ତା ପରବର୍ତ୍ତୀ ସମୟରେ ଏସ୍ଆଇଟି ତାଙ୍କଠାରୁ କିଛି ତାଙ୍କର ଯେଉଁ ଡ୍ରେସ୍ ରହିଥିଲା, ତାଙ୍କର ଲୁଗାପଟା ରହିଥିଲା, ତାଙ୍କର ବେଡସିଟ୍ ରହିଥିଲା, ଏସବୁକୁ ମଧ୍ୟ ଜବତ କରିଥିଲା ଏବଂ ପରୀକ୍ଷା କରିବା ପାଇଁ ନେଇଥିଲା। ଆଉ ଯାହା ସୂଚନା ଦେଇଥିଲେ ଯେଉଁ ସମ୍ପୃକ୍ତ ନାବାଳକ ସେତେବେଳେ ଗଣମାଧ୍ୟମ ଆଗରେ ଯେ ତାଙ୍କଠାରୁ ଲାଳ ନିଆଯାଇଛି ପରୀକ୍ଷା କରିବା ପାଇଁ, ତାଙ୍କର ବ୍ଲଡ଼ ମଧ୍ୟ ନିଆଯାଇଛି ପରୀକ୍ଷା କରିବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ଗୋଟେ କହିବା ଯେ ଏସ୍ଆଇଟି ପାଖରେ କିଛିଟା ଗୋଟେ ତଥ୍ୟ ଲାଗିଛି, ଯାହାଫଳରେ ସେ ନାବାଳକଙ୍କୁ ଗିରଫ କରିଛି। ଏବଂ ଆଉ ଗୋଟେ ମଧ୍ୟ କଥା କହିପାରିବା ଯେ ଯେତେବେଳେ ଏ ଯେଉଁ ନାବାଳକ ଜଣକ ଗୋଟେ ସଙ୍ଗୀନ ଅଭିଯୋଗ ସେତେବେଳେ ଆଣିଥିଲେ, ଯେଉଁ ଅଭିଯୋଗକୁ ପୋଲିସ ବିଭାଗ ପରବର୍ତ୍ତୀ ସମୟରେ ଅସ୍ୱୀକାର କରିଥିଲା ଯେ ଏଇଟା ଗୋଟେ ମନଗଢ଼ା କାହାଣୀ କରାଯାଇଛି ବୋଲି। କିନ୍ତୁ ଗ୍ରାମବାସୀ ମଧ୍ୟ ସେଇ କଥା କହିଥିଲେ ଯେ ଯେହେତୁ ଗାଁର 100ରୁ ଅଧିକ ଲୋକଙ୍କର ରକ୍ତ ପରୀକ୍ଷା ନମୁନା ପାଇଁ ଯାଇ ନମୁନା ସଂଗ୍ରହ କରାଯାଇଥିଲା ରକ୍ତ ପରୀକ୍ଷା ପାଇଁ, ତ ତେଣୁ ଇଏ ସମ୍ପୃକ୍ତ ଜଣେ ନାବାଳକ କେବଳ କାହିଁକି ଏହାକୁ ବିରୋଧ କଲା? ତ ଆମେ ବର୍ତ୍ତମାନ ସେ ଯେଉଁ ସଭାପତି ରହିଛନ୍ତି ଗାଁର, ଯିଏକି ତାଙ୍କୁ ଏସ୍ଆଇଟିର ଟିମ୍ ତାଙ୍କୁ ଡାକିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କଠାରୁ ବୁଝିବା ଏସ୍ଆଇଟି ଟିମ୍ ତାଙ୍କଠାରୁ କ'ଣ ପଚାରିଥିଲା। ଆପଣ କହିବେ, ଏସ୍ଆଇଟି ଟିମ୍ ଯେଉଁ ଦୁଇ ଜଣ ସଦସ୍ୟ ଏବେ ଆସିଥିଲେ, ତ ଆପଣଙ୍କୁ କ'ଣ ପଚାରିଲେ ସେ?
ଆମ ଗାଁର ଉତ୍ତେଜନାମୂଳକ ଅଛି କି ନାହିଁ, ଏଇ ଜିନିଷଟା ପଚାରିଲେ। ଆଉ ବୋଧ ହୁଏ ସେ ଗାଁକୁ ଆସିବେ, ଯାହାଫଳରେ କି ମୋତେ ସେ କହିଲେ, ବଡ଼ ତୁମେ ରହିବ ଟିକେ ଏଠି ଗାଁରେ।
ତ ଆଉ କିଛି ଯେଉଁ ନାବାଳକ ସମ୍ପର୍କରେ ଯାହାକୁ ଗିରଫ କରାଯାଇଛି, ତାଙ୍କ ସମ୍ପର୍କରେ କିଛି କହିଲେ କି? ଏଇ ସମୟରେ ଯେଉଁ ଆପଣଙ୍କୁ ଯେଉଁ ସମୟରେ ପଚାରିଲେ, ସେ ସମୟରେ ଆଉ କିଏ କିଏ ଉପସ୍ଥିତ ଥିଲେ?
ନାଇଁ, ମୋତେ ପଚାରିଲା ସେ ଆମର ସେ ତାଙ୍କ ସାଙ୍ଗରେ ଯେଉଁ ଜଣେ ଆସିଥିଲେ ସେ ଥିଲେ, ଆଉ ବାକି ସେ ସରୋଜ ସେଠି ମା ଥିଲା, ଆଉ କିଏ ନଥିଲା ଆମ ପାଖରେ।
ତ ଯେଉଁ କ'ଣ କହିଲେ ସେ, କେତେବେଳକୁ ଆସିବେ, କ'ଣ ସେମିତି କିଛି ସୂଚନା ଦେଇ?
ସଠିକ୍ ଟାଇମ୍ ଦେଇନାହାନ୍ତି, କିନ୍ତୁ ଏଇ ଦିନ ଭିତରେ କେତେବେଳେ ହେଲେ ଆସିବେ ବୋଲି କହିଲେ।
ତ ଶୁଣୁଥିଲେ ଯାହା ସଭାପତି କହୁଥିଲେ ଯେ ତାଙ୍କୁ ଏସ୍ଆଇଟିର ଯେଉଁ ଟିମ୍ ଆସିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ କହିଛନ୍ତି ଯେ ଅତି ଶୀଘ୍ର ସେମାନେ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ତାଙ୍କୁ ଗାଁରେ ପ୍ରଡ୍ୟୁସ୍ କରା ଆଣିବେ, ଗାଁରେ ଡେମୋ କରିବେ, କେଉଁଭଳି ଭାବରେ ତାଙ୍କୁ ହତ୍ୟା କରା ପରିକି ହତ୍ୟା କରାଯାଇଛି, କେଉଁଠି ତାଙ୍କୁ ନେଇକି ଫିଙ୍ଗା ଯାଇଥିଲା ଏବଂ ଯେଉଁ 9 ଦିନ ଧରି ତାଙ୍କର ମୃତଦେହକୁ କେଉଁଠି ରଖାଯାଇଥିଲା, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଡେମୋ କରିବ ଏସ୍ଆଇଟି।
ନିହାତି ଭାବେ ବୈଦ୍ୟଭୂଷଣ, ତ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି ବା ସୃଷ୍ଟି ହେଲାଣି।
ପରବର୍ତ୍ତୀ
ତେଣୁ ତଦନ୍ତ ତ ବଢ଼ି ବଢ଼ି ଚାଲିଛି, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ଯୋଡ଼ିଥିଲେ, ସିଧାସଳଖ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।